ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ବା ଆମେ ତାକୁ ମୃତ୍ତିକା ବୋଲି କହିଥାଉ, ତାହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଥିଲା ଦେଖିବା ଚାଲ। 1 ନମ୍ବର କହିଲା, ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟି କେଉଁଠି? ଇଏ ସର୍ବାଧିକ ଜଳଧାରଣ କି କେଉଁ ମାଟି କରିପାରେ? କର ଦେଲା ବାଲିଆ ମାଟି, ଖ ଦେଲା କାଦୁଆ ମାଟି, ନା ଗ ଦେଲା ଦୋରସା ମାଟି, ନା ଘ ଦେଲା ମଟାଳ ମାଟି। ଏହାର ଉତ୍ତର କ'ଣ ହେବ? ମଟାଳ ମାଟି। ସେଇଭଳି 2 ନମ୍ବର କ'ଣ ହେଲା? ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? କେଉଁଠି ଥାଏ ଉର୍ବର ମାଟିର ଉପର ସ୍ତର? କେଉଁଠି ଥାଏ? ପଥରରେ ଥାଏ ନା ଗୋଡ଼ିରେ ଥାଏ ନା ବାଲିରେ ନା ହ୍ୟୁମସରେ ଥାଏ? ଉତ୍ତର ହେଲା ହ୍ୟୁମସରେ ଥାଏ। 3 ନମ୍ବର କ'ଣ ହେଲା? କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। ଆମେ ସଂଯୋଗ ଦେଖିବା ଏଠି କ ସ୍ତମ୍ଭଟା ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ କଲା? ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ଦେଲା ହ୍ୟୁମସ୍ ଅଧିକ, ଜିଆର ଗାତ, ପଥର ଯୋଡ଼ି, ସଂଖ୍ୟା ବେଶୀ, ଲବଣର ପରିମାଣ ବେଶୀ, ଗଛର ପତ୍ର, ଏସବୁ ଦେଇଛି। ଆମେ ଉତ୍ତର ଚାଲ ଦେଖିବା। ଏଇଠି ଦେଖ ଉତ୍ତର ଦେଲା। ଉତ୍ତର ଦେଖିବା। ପ୍ରଥମ ସ୍ତର ହେଲା ହ୍ୟୁମସ୍ ଅଧିକ, ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ଲବଣର ପରିମାଣ ବେଶୀ, ଚତୁର୍ଥ ସ୍ତର ପଥର ଗୋଡ଼ି ସଂଖ୍ୟା ବେଶୀ। 4 ନମ୍ବର ଦେଖ କ'ଣ ହେଲା? ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଉତ୍ତର ଦେଖିବା। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ, ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନ ରାତି ଓ ଋତୁ ପରିବର୍ତ୍ତନ ହେତୁ ତେଣୁ ଶିଳାରେ ଫାଟ ସୃଷ୍ଟି ହୁଏ। ତାପରେ କ'ଣ କହିଲା? ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତାପରେ କ'ଣ ହେଲା? ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରନ୍ତି। ତାପରେ କ'ଣ ହେଲା? ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି କରେ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶିକିନା ମାଟି ସୃଷ୍ଟି କରେ। 5 ନମ୍ବର କ'ଣ ହେଲା? ବାଲିଆ, ଦୋରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ। ଉତ୍ତର ଲେଖିବା। ବାଲିଆ ମାଟି ବିଷୟରେ ଲେଖିବା। ଦେଖ, ଏଥିରେ 1 ନମ୍ବର କ'ଣ ହେଲା? ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତାପରେ ଏହି ମାଟି ଶୁଷ୍କ ଓ ହାଲୁକା ହୋଇଥାଏ। ଶୁଷ୍କ ଓ ହାଲୁକା। ଦେଖିବା ଦୋରସା ମାଟି କ'ଣ? ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ। ତାପରେ ଦେଖିବା ମଟାଳ ମାଟି। ସମ ପରିମାଣର ବାଲିଆ, କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। 6 ନମ୍ବର ଦେଖିବା, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଉତ୍ତର ଦେଖ, ଏଠି ଦେଲା, ସେ କରିଦେଲା ଚିତ୍ରଟା। ଏ ତାପରେ ଦେଖିବା କ'ଣଟା? କ ବଳୟ ଚିତ୍ରଟା କରିଦେବ ଦେଖିକି ହେଲା। କ ବଳୟ, ତାପରେ ଖ ବଳୟ ଦେଲା, ଆଉ ଏଇଟା ଦେଲା ଗ ବଳୟ, ତାପରେ ଲାଷ୍ଟଟା ଦେଲା ଘ ବଳୟ। ମୃତ୍ତିକାର ସ୍ତର ଏଇଟା ଭଲସେ ଟିକେ ଦେଖିକି କରିଦେବ। ତାପରେ ଚାଲ ଦେଖିବା। କ ନମ୍ବର ଦେଖିବା, ପ୍ରଥମ ସ୍ତର କରିଦେଲା। ଉପର ସ୍ତର ମାଟିର ରଙ୍ଗ ମାଟିଆ, ଏଥିରେ ପଚା ପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। 2 ନମ୍ବର କ'ଣ? ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ତାପରେ କ'ଣ ଦେଲା? ଅନେକ କୃମି, ପୋକଜୋକ ଓ ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। ତାପରେ ଖରେ ଦେଲା ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତର କ'ଣ? ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ତାପରେ ଏଥିରେ କମ୍ ହ୍ୟୁମସ୍ ଥାଏ, ହ୍ୟୁମସ୍ଟା କମ୍ ଥାଏ। ତାପରେ 3 ନମ୍ବର କ'ଣ ହେଲା? ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ଖଣିଜ ପଦାର୍ଥର ଯେଉଁ ପରିମାଣଟା ଅଧିକ ଥାଏ। ଘରେ ଦେଖିବା ତୃତୀୟ ସ୍ତର କ'ଣ ନା, ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବାଟା ସହଜ ନୁହେଁ। ତାପରେ ଦେଖିବା ଚତୁର୍ଥ ସ୍ତର। ଦେଖ, ଘରେ ଥିଲା ଚତୁର୍ଥ ସ୍ତର କ'ଣ? ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। କଠିନ ଶିଳାଖଣ୍ଡମାନ ଥାଏ। ତାପରେ 7 ନମ୍ବର, ମୃତ୍ତିକା ଅବକ୍ଷୟର ଚାରିଗୋଟି କୁପରିଣତି ଲେଖ। ମୃତ୍ତିକା ଯେଉଁ ଅବକ୍ଷୟ ହେଉଛି, ଆମେ ଚାରୋଟି କୁପରିଣତି ଲେଖିବା। ଦେଖ ଉତ୍ତର, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। କ'ଣ ଦେଲା? ମୃତ୍ତିକା ଅବକ୍ଷୟ ଘଟିଲେ ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ଉପଯୁକ୍ତ ପୁଷ୍ଟି ମଧ୍ୟ ପାଇପାରିବେ ନାହିଁ। ଆମେ 3 ନମ୍ବର ଦେଖିବା, ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ତାପରେ କ'ଣ ହେଲା? ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବ। ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଲା? ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ? ଉତ୍ତର, ମୃତ୍ତିକା ସଂରକ୍ଷଣ ବିଭିନ୍ନ ଉପାୟ ଅଛି, ସେ ଉପାୟ ଗୁଡ଼ିକ ଆମେ ଲେଖିବା। ଦେଖ, 1 ନମ୍ବରରେ କ'ଣ ଥିଲା? ବୃକ୍ଷରୋପଣ କରିବା ଦ୍ୱାରା। 2 କ'ଣ ଥିଲା? ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା। ତାପରେ କ'ଣ କଲା? ଜମିକୁ ହଳ କରିବାରେ ଢାଲୁର ବିପରୀତ ଦିଗରୁ ସିଆର କରିବା ଫଳରେ। ତାପରେ କ'ଣ ହେଲା? ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ, ପାହାଡ଼ରୁ ଯେବେ ଆସୁଛି ସବୁ ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା। ମଝିରେ ମଝିରେ ମଧ୍ୟ ପଥର ପକାଇକିନା ଅବରୋଧ ମାନେ ବନ୍ଦ କରିବା। ତାପରେ କ'ଣ ଦେଲା ଦେଖ, ତାପରେ ଥିଲା ଭିରେ ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା ଦ୍ୱାରା। ନଦୀ ଓ ସମୁଦ୍ର କୂଳରେ ଆମେ ପଥର ବନ୍ଧ କରିବା। ତାପରେ କ'ଣ ଥିଲା? ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା। କ'ଣ କହିଲା ସେ? ନଦୀବନ୍ଧ ରାଜପଥରେ ଘାସ ଚେକା ବିଛାଇବା ଦ୍ୱାରା।